ସେକ୍ସପିୟର ତାଙ୍କର ଡ୍ରାମାରେ କହିଥିଲେ ଯେ ୱାର୍ଲଡ ହେଉଛି ଗୋଟେ ଷ୍ଟେଜ୍, ଆମେ ସବୁ ପ୍ଲେ କରୁଛୁ। ଗୋପବନ୍ଧୁ ମଧ୍ୟ ତାଙ୍କର ଲିଟରେଚରରେ ମଧ୍ୟ କହିଥିଲେ ଯେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଏ ହେଉଛି ସମସ୍ତ ନିଜେ ନିଜେ ଆମେ ଗୋଟେ ଅଭିନୟ କରୁଛୁ, କରିକି ଆମେ ସବୁ କାଳର ଗୋଟେ ଟାଇମ୍ ଆସିବ, ସବୁ ପଳେଇଯିବୁ। ଯେତେବେଳେ ଆମେ ସବୁ ଯେଉଁ କାମ ସବୁ କରୁଛୁ, ଗୋଟେ ଗୋଟେ ପ୍ଲେ କରୁଛୁ, ମାନେ ଗୋଟେ ଗୋଟେ ଡ୍ରାମା କରୁଛୁ ବା ଆକ୍ସନ୍ କରୁଛୁ, କେତେବେଳେ ମା ରୋଲ୍ କରୁଛୁ, କେତେବେଳେ ଝିଅ ରୋଲ୍ କରୁଛୁ, କେତେବେଳେ ସ୍ତ୍ରୀ ରୋଲ୍ କରୁଛୁ, କେତେବେଳେ ଜେଜେମା ରୋଲ୍ କରୁଛୁ, ଝିଅମାନେ ପୁଅମାନେ କେତେବେଳେ ପୁଅ ରୋଲ୍ କରୁଛନ୍ତି, ସ୍ୱାମୀ ରୋଲ୍ କରୁଛନ୍ତି, ଭାଇ ରୋଲ୍ କରୁଛନ୍ତି, ତାପରେ ଅଫିସରେ ବସ୍ ବି ରୋଲ୍ ହେଉଛନ୍ତି କରୁଛନ୍ତି, ଜେଜେ ରୋଲ୍, ଏସବୁ ଯେଉଁ କରୁ ଗୋଟିଏ ଲୋକ ଏତେ ପ୍ରକାର କରୁଛନ୍ତି। କେଉଁଠି କେତେବେଳେ କାମ ସବୁ ଯେଉଁଟା ଯେଉଁଟା କରିବାକୁ ଅଛି କରୁଛନ୍ତି। କିଏ ବେଷ୍ଟ ଯିଏ ରୋଲ୍ କଲା ପ୍ରାଇଜ୍ ମିଳୁଛି, ପ୍ରମୋସନ୍ ମିଳୁଛି, ବହୁତ ତାକୁ ଭଲ ରହିବାକୁ ମିଳୁଛି। ତାର ନେଚର୍, ତାର କର୍ମ ଅନୁସାରେ ତାକୁ ସେଇ ରୋଲ୍ ମିଳୁଛି। ଯେଉଁମାନେ ଠକୁଛନ୍ତି, ଭଲ କାମ କରୁନାହାନ୍ତି, ସେମାନଙ୍କୁ ବିଦା କରାଯାଉଛି ଅଫିସରୁ, କିମ୍ବା ସେମାନେ ସର୍ଭାଇଭ୍ କରୁଛନ୍ତି। ଯେଉଁମାନେ ଯେଉଁ ଭଳିଆ ଫିଗର ଅଛି ସେମିତିଆ ଟାଇପ୍ର, ଯେଉଁମାନେ ହିରୋ ଭଳିଆ ଅଛନ୍ତି ହିରୋ ଭଳିଆ ମିଳୁଛି। ହିରୋ ଭଳିଆ କେମିତି ବଛା ହେଲା, କେଉଁ ସେନ୍ସରେ ଦେଖିବା ପାଇଁକି ବେଳେବେଳେ ନୁହେଁ, ଏଇଟା ହେଉଛି ଗୋଟେ ପ୍ରାକ୍ଟିକାଲ ବି ଭାବନ୍ତୁ। ଯାହାର ଯେତେ ହିରୋ ଭଳିଆ କ୍ୱାଲିଫିକେସନ୍ ଅଛି, ଡିଗ୍ରୀ ଅଛି, ଆଉ ଯିଏ କହିପାରୁଛି ସେ ଅନୁସାରେ ତାକୁ ଗୋଟେ ବଡ଼ ପୋଜିସନ୍ ମିଳୁଛି। ଏ ଯେଉଁ ସବୁ କାମ ଚାଲିଛି ଆମ ଲାଇଫ୍ରେ, ମାନେ ଏଇସବୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଖାଇବାକୁ ଦେବ କିଏ? ଘରେ ମା ଅଛନ୍ତି, ଘର ଲୋକ ବି ଖାଇବା ଦେଉଛନ୍ତି, ସିଏ ବି କିଛି ରୋଲ୍ କରୁଛନ୍ତି। ସବୁ ରୋଲ୍ ଇମ୍ପୋର୍ଟାଣ୍ଟ। ଯଦି ଭିଲିଆନ ନ ରହିବ, ହିରୋର କାମ କ'ଣ? ହିରୋକୁ କେହି ପଚାରିବେନି। ତେଣୁ ଭିଲିଆନ ବି ଲାଇଫ୍ରେ ଦରକାର ହେଉଛି। ଯେଉଁ ଭିଲିଆନ ଆସୁଛନ୍ତି ଆପଣଙ୍କ ଲାଇଫ୍ରେ, ଯେତେବେଳେ ଟ୍ରାପ୍ ହେଇଗଲେ, ଫ୍ୟାମିଲି ଲାଇଫ୍ରେ ଯେତେବେଳେ ଡିଷ୍ଟର୍ବ ହେଲେ, ଅଫିସରେ ଆପଣଙ୍କୁ ବସ୍ ବିରକ୍ତ ହେଉଛନ୍ତି, କାମ ହେଉନି, କିମ୍ବା କଲିଗ ଆପଣଙ୍କୁ କନସ୍ପାରି କରିକି ବସ୍ ଆପଣଙ୍କ ନାଁରେ ଚୁଗୁଲି କହିକି ବସ୍କୁ ଚିଡ଼େଇ ଦେଉଛନ୍ତି, ଆପଣ ଟିକେ ଇନୋସେଣ୍ଟ ଅଛନ୍ତି, ଚାଲୁନାହାନ୍ତି, ଆପଣ ଠକାମିରେ ପଡ଼ୁଛନ୍ତି, କୌଣସି ଚାଲୁ ଲୋକ ଲାଇଫ୍ରେ ଆସିଗଲେ, ଆପଣଙ୍କୁ ଲୁଟି ନେଇଗଲେ, ହଇରାଣ କରିଦେଲେ, ଭଲ କଥା କହିକି ରିଲେସନ୍ କରିକି ଆପଣଙ୍କ ବହୁତ ଫ୍ୟାମିଲି ଲାଇଫ୍କୁ ଡିଷ୍ଟର୍ବ କରିଦେଲେ, ଆପଣଙ୍କୁ ଡିଷ୍ଟର୍ବ କରିଦେଲେ, କେତେ ପ୍ରକାର ଭିଲିଆନ ଲାଇଫ୍ରେ ଆସୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ଭିଲିଆନ ଯେତେବେଳେ ଆସୁଛନ୍ତି, ସିଏ ତାଙ୍କ ରୋଲ୍ କରୁଛନ୍ତି, ତାଙ୍କ ରୋଲ୍ ସରିଯିବ, ସିଏ ପଳେଇଯିବେ। ଏଣୁ ସବୁ ନିଜେ ନିଜେ ସେ, ଏଣୁ ଏଇଟା ଏଣ୍ଡ ହେବ। ଅତି ବ୍ୟସ୍ତ ହୁଅନା, ଗୋଟେ ରୋଲ୍ ଭାବନ୍ତୁ। ଭଗବାନ ହେଉଛନ୍ତି, ସିଏ ହେଉଛନ୍ତି ମେନ୍ ଡାଇରେକ୍ଟର, ମେନ୍ ରାଇଟର। ସିଏ ଯାହା ନିର୍ଦ୍ଦେଶ ଦେଉଛନ୍ତି ସିଏ କରୁଛନ୍ତି। ତେଣୁ ଡାଇରେକ୍ଟର ଯାହା କହିବ, କାହାକୁ କେତେବେଳେ ପଠେଇବେ, କାହାକୁ ଏଥିରେ ଏବେ ଭିଲିଆନର ସିନ୍ ତୁମ ଲାଇଫ୍ରେ ଆସିବ, ଏବେ ତୁମକୁ ବୁଝେଲିବାକୁ ପଡ଼ିବ, ତାର ଓଭର ହେଇଯିବ, ସିଏ ପଳେଇଯିବ, କେହି ରହିବେ ନାହିଁ, ସବୁ ଚାଲିଯିବ। ଏ ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ଭଗବାନ ଗୋଟେ ଡ୍ରାମା କରି ଭଳିଆ ଖେଳୁଛନ୍ତି, ସେମିତି ତୁମେ ଲାଇଫ୍କୁ ବି ଖେଳ। ଏତେ ସିରିୟସ୍ ଭାବନା, ରିଲାକ୍ସରେ କର। ଯେଉଁ ଦାୟିତ୍ୱ ନିଆହେଇଛି ତାକୁ ବେଷ୍ଟ ତୁମର ଏଫର୍ଟ ଦେଇ କର। ଆମର ଜାତକର ଫିଫ୍ଥ ହାଉସ୍ ହେଉଛି ଏଣ୍ଟରଟେନମେଣ୍ଟ ଘର, ଖୁସି ଘର। ତେଣୁ ଫିଫ୍ଥ ହାଉସ୍କୁ ଆମର ଏତେ ସୁନ୍ଦର ଭାବରେ ମୁନି ଋଷିମାନେ ସବୁ ଗୋଟିଏ ଗୋଟିଏ ଘରକୁ ଏତେ ସୁନ୍ଦର ତାର ସିଗ୍ନିଫିକାନ୍ସ ରଖିଛନ୍ତି, ତାର ମିନିଂ ରଖିଛନ୍ତି। ସବୁ ଘରର ପ୍ରଭାବ ଯେତେବେଳେ ଆପଣଙ୍କର ଲାଇଫ୍ରେ ଫିଫ୍ଥ ହାଉସ୍ରେ ଯଦି ବହୁତ ଘର ଥିବେ, ଆପଣ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଯିବେ, ଲାଇଫ୍କୁ ଏନ୍ଜୟ କରିବେ। ଯଦି ଫିଫ୍ଥ ହାଉସ୍ର ଓନର୍ ଭଲରେ ନାହାନ୍ତି, ଆପଣଙ୍କ ଲାଇଫ୍ରେ ଭିଲିଆନ ଆସିବେ, ଦୁଃଖୀ ହେବେ, କଷ୍ଟ ପାଇବେ। କିମ୍ବା ଆପଣଙ୍କର ଯେତେବେଳେ ଫିଫ୍ଥ ହାଉସ୍ର ମହାଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କ ଲାଇଫ୍ରେ ସେତେବେଳେ କିଛି ଚେଞ୍ଜ ହେବ। ତେଣୁ ଆପଣ ଯେଉଁ ଘରେ ରହିବେ ସେଇ ଅନୁସାରେ ଆପଣଙ୍କର ସେଇ ରୋଲ୍ ବେଶୀ ପ୍ରୋମିନେଣ୍ଟ ରହିବ। ତେଣୁ ଯେଉଁ ଘରେ ରୁହନ୍ତୁ, ଯେଉଁ ମହାଦଶା ଆସୁ, ଯେମିତି ବି ରୁହନ୍ତୁ, ଯଦି ଆପଣ ଗୋଟେ ଲାଇଫ୍କୁ ପ୍ଲେ ଭଳିଆ ଭାବିବେ, ମୋତେ ଏଇ ରୋଲ୍ କରିବାକୁ ଅଛି, ମୁଁ ବେଷ୍ଟ କଲେ ବେଷ୍ଟ ରହିବ, ବେଷ୍ଟ ଆୱାର୍ଡ଼ ମିଳିବ, କ୍ଲାପ୍ ମିଳିବ, ଆୱାର୍ଡ଼ ମିଳିବ। ଯଦି ନର୍ମାଲ୍ କରି କରିକା ଗଲି, ମୁଁ ନିଜେ କରୁଛି ନର୍ମାଲ୍ ଏକ୍ସପେକ୍ଟ କରିବି। ଯିଏ ବହୁତ ପରିଶ୍ରମ କରିଛନ୍ତି ଆପଣ ତ ଦେଖିନାହାନ୍ତି ନା, ତାଙ୍କୁ ଭାବିବେ ସେ ଏତେ ରୟାଲ୍ ଲାଇଫ୍ କରୁଛି, ଏତେ ଭଲ କରୁଛି, ସେ ତା ପଛରେ କେତେ କ'ଣ କରୁଥିବ। ଭଗବାନ ଡାଇରେକ୍ଟର ତାକୁ ଚଏସ୍ କରିଛନ୍ତି, ସିଏ ସେଇ ଲାୟକ, ତାକୁ ସେଇ ପୋଜିସନ୍ ଦେଇଛନ୍ତି। ଆପଣ ଯଦି ସେମିତି ଚାହୁଁଛନ୍ତି, ଆପଣ ନିଜର ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଆକ୍ସନ୍ ଦେଇଛନ୍ତି, ଯେଉଁ ରୋଲ୍ ଦେଇଛନ୍ତି, the best କରନ୍ତୁ। ଭଗବାନ ପୁଣି ଆପଣଙ୍କୁ ଆଉ ଗୋଟେ ଭଲ ରୋଲ୍ ଦେବେ। ତେଣୁ ଲାଇଫ୍କୁ ଏତେ କ୍ରିଟିକାଲ୍ ଭାବନ୍ତୁନି, ସିମ୍ପଲ୍ ଭାବନ୍ତୁ। ଆଉ ଲାଇଫ୍ର ଆପଣଙ୍କର ଯେଉଁ ରୋଲ୍ କରୁଛନ୍ତି, ଯେଉଁ ରୋଲ୍ ମିଳିଛି ଏଇ ଲାଇଫ୍ରେ ଆପଣଙ୍କୁ, ଯେଉଁ କାମ ମିଳିଛି, ସେଇ କାମକୁ the best କରିବା ପାଇଁକି ଟ୍ରାଏ କରନ୍ତୁ।
ଶନି ଭଗବାନଙ୍କ ପାଇଁକି ପ୍ରତିକାର ସ୍ୱରୂପରେ ଆପଣ ସାତମୁଖୀ ରୁଦ୍ରାକ୍ଷ ଦାନ କରିବେ। ଶନିବାରେ ସାତମୁଖୀ ରୁଦ୍ରାକ୍ଷ ଶନି ଭଗବାନଙ୍କୁ ଅର୍ପଣ କରିବେ। ଏକ ପୂଜା କରିକି ନିଜେ ଧାରଣ କରିବେ, ପାଖରେ ରଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।